ଟାଟା ଗ୍ରୁପରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ହଟିବେ ଏନ୍ ଚନ୍ଦ୍ରଶେଖରନ। ତେବେ ଫେବୃଆରୀ 2027 ଯାଏଁ କାର୍ଯ୍ୟକାଳ ପୂରା କରିବେ, ପୁଣି ଦାୟିତ୍ୱ ନେବେନି। ଦେଶର ସବୁଠାରୁ ବଡ଼ କର୍ପୋରେଟ୍ ଗ୍ରୁପ୍ ମଧ୍ୟରୁ ଅନ୍ୟତମ ଟାଟା ଗ୍ରୁପରେ ହେବାକୁ ଯାଉଛି ବଡ଼ ନେତୃତ୍ୱ ପରିବର୍ତ୍ତନ। ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ନିଜ ପଦରୁ ହଟିବା ନେଇ ବୋର୍ଡକୁ ଜଣାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ସେ ତୁରନ୍ତ ପଦ ଛାଡୁନାହାନ୍ତି। ଫେବୃଆରୀ 2027ରେ ତାଙ୍କ ବର୍ତ୍ତମାନର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ, କିନ୍ତୁ ଆଉ ଏକ କାର୍ଯ୍ୟକାଳ ପାଇଁ ନିଜକୁ ଉପଲବ୍ଧ କରାଇବେ ନାହିଁ। ଏପର୍ଯ୍ୟନ୍ତ ତାଙ୍କ ଉତ୍ତରାଧିକାରୀଙ୍କ ନାଁ ଘୋଷଣା ହୋଇନି। ଏହି ଘଟଣାର ସମୟକୁ ନେଇ କର୍ପୋରେଟ୍ ଜଗତରେ ଚର୍ଚ୍ଚା ବଢ଼ିଛି। ଆସନ୍ତା ଅଗଷ୍ଟ 18ରେ ଟାଟା ସନ୍ସର ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ ହେବାକୁ ଯାଉଛି। ଏହାର ମାତ୍ର କିଛି ଦିନ ପୂର୍ବରୁ ଚନ୍ଦ୍ରଶେଖରନଙ୍କର ଏହି ନିଷ୍ପତ୍ତି ସାମ୍ନାକୁ ଆସୁଛି। ତାଙ୍କ ପୁନଃ ନିଯୁକ୍ତିକୁ ନେଇ ଟାଟା ଗ୍ରୁପର ଶୀର୍ଷ ସ୍ତରରେ ଅନିଶ୍ଚିତତା ଥିବା ନେଇ ପୂର୍ବରୁ ରିପୋର୍ଟ ଆସୁଥିଲା। ତେବେ ରତନ ଟାଟାଙ୍କ ପରଲୋକ ପରେ ଟାଟା ସନ୍ସ ଓ ଟାଟା ଟ୍ରଷ୍ଟ ମଧ୍ୟରେ କେତେକ ପ୍ରସଙ୍ଗକୁ ନେଇ ମତଭେଦ ଚର୍ଚ୍ଚାରେ ରହି ଆସୁଛି। ଗ୍ରୁପର ନୂଆ ବ୍ୟବସାୟରେ ବଡ଼ ପୁଞ୍ଜିନିବେଶ, ଭବିଷ୍ୟତ ରଣନୀତି, ବୋର୍ଡରେ ପ୍ରତିନିଧିତ୍ୱ ଏବଂ ଟାଟା ସନ୍ସର ଭବିଷ୍ୟତ ଢାଞ୍ଚାକୁ ନେଇ ଆଭ୍ୟନ୍ତରୀଣ ମତ ପାର୍ଥକ୍ୟ ଥିବା କୁହାଯାଉଛି। 63 ବର୍ଷୀୟ ଚନ୍ଦ୍ରଶେଖରନଙ୍କ ଟାଟା ଗ୍ରୁପ ସହ ପ୍ରାୟ 4 ଦଶନ୍ଧିର ସମ୍ପର୍କ ରହିଛି। 1987ରେ ସେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ପରେ ଟିସିଏସ୍ର ସିଇଓ ହୋଇଥିଲେ ଏବଂ 2017ରେ ଟାଟା ସନ୍ସର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ତାଙ୍କ ସମୟରେ ଟାଟା group airlines, semiconductor, electronics, battery, digital ବ୍ୟବସାୟ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ କ୍ଷେତ୍ରରେ ବଡ଼ ଧରଣର ସମ୍ପ୍ରସାରଣ ହୋଇଛି। ବିଶେଷ କରି ଏୟାର ଇଣ୍ଡିଆକୁ ପୁଣି ଟାଟା ଗ୍ରୁପ୍ ଅଧୀନକୁ ଆଣିବା ତାଙ୍କ କାର୍ଯ୍ୟକାଳର ଏକ ବଡ଼ ଅଧ୍ୟାୟ ରହିଥିଲା। ଏପଟେ ଖବର ସାମ୍ନାକୁ ଆସିବା ପରେ ସେୟାର ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଟିସିଏସ୍ ସମେତ କେତେକ ଟାଟା ଗ୍ରୁପ୍ କମ୍ପାନୀର ସେୟାର ଦର ହ୍ରାସ ପାଇଛି। କିଛି ଟାଟା ଗ୍ରୁପ୍ ଷ୍ଟକ୍ ପ୍ରାୟ 4% ପର୍ଯ୍ୟନ୍ତ ଖସିଥିବା ରିପୋର୍ଟ ହୋଇଛି। ନେତୃତ୍ୱ ପରିବର୍ତ୍ତନ ଏବଂ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ ତାହାକୁ ନେଇ ନିବେଶକଙ୍କ ମଧ୍ୟରେ ଅନିଶ୍ଚିତତା ଏହାର ଏକ କାରଣ ବୋଲି ଦେଖାଯାଉଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଟାଟା ସନ୍ସର ନୂଆ ମୁଖିଆ କିଏ ହେବେ? କାରଣ ଅଧ୍ୟକ୍ଷ ପଦ ଛାଡ଼ିବେ ଚନ୍ଦ୍ରଶେଖରନ, ଇଏ ଖବର ଏବେ ସାମ୍ନାକୁ ଆସୁଛି। ଏହାର ପ୍ରଭାବ ମଧ୍ୟ ସେୟାର ବଜାରରେ ପଡ଼ିବା ଦେଖିବାକୁ ମିଳିଲାଣି ସାର୍।
ନିଶ୍ଚୟ ଭାବେ। ଦେଖନ୍ତୁ, ଟାଟା ଗ୍ରୁପ ଗୋଟେ ଭାରତର ଗୋଟେ ପ୍ରଥମ 3-4 ନମ୍ବର ଭିତରେ ଗୋଟିଏ ଗ୍ରୁପ ଏବଂ ଯୋଉମାନେ ସବୁ ସେକ୍ଟରରେ, ଷ୍ଟିଲ ଠୁ ଆରମ୍ଭ କରି IT ଏବଂ ଇମ୍ପୋର୍ଟାଣ୍ଟ ସେକ୍ଟରରେ ସେମାନେ କାମ କରନ୍ତି। ଯୋଉ ତାଙ୍କର ଗ୍ରୁପ ଚେୟାରମ୍ୟାନ ବା ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ, ସିଏ ବର୍ତ୍ତମାନ ଯୋଉ ପରିସ୍ଥିତିରେ ରିଜାଇନ କରିଛନ୍ତି ଏବଂ ତାର କାରଣ ହଉଛି ଯେ ତାଙ୍କ ଟାଟା ସନ୍ସ ଏବଂ ଟାଟା ଟ୍ରଷ୍ଟ ଭିତରେ ମତଭେଦ ଆସିଛି ଏବଂ ଏନ୍ ଚନ୍ଦ୍ରଶେଖରନଙ୍କ ଡିସିସନକୁ ମଧ୍ୟ ଅନେକ ସମୟରେ ଚ୍ୟାଲେଞ୍ଜ କରାଯାଇଛି। ଯୋଉ ମେଜର ଇନଭେଷ୍ଟମେଣ୍ଟ କରିବା କଥା, ସେଥିରେ କିଛିଟା ରୋକ ଲାଗିଛି। ତେଣୁ ଏଇ ପରିସ୍ଥିତିରେ ତାଙ୍କର ଯୋଉ ଏକ୍ସଟେନସନ ବା ନେକ୍ସଟ ଟର୍ମ ଥିଲା, ସେଥିରେ ୟୁନାନିମସଲି ତାଙ୍କର ଏକ୍ସଟେନସନ ହେଇନଥିଲା। ତାଙ୍କର ଡିସେଣ୍ଟିଂ ଭଏସ ମଧ୍ୟ ଥିଲା, ଯୋଉଥିପାଇଁ ଏନ୍ ଚନ୍ଦ୍ରଶେଖରନ ଡିସାଇଡ କଲେ ଯେ ଯେହେତୁ ଏଥିରେ କିଛି ଡିସେଣ୍ଟ ଭଏସ ଅଛି, ତେଣୁ ମୁଁ ଏଥିରେ କଣ୍ଟିନ୍ୟୁ କରିବି ନାହିଁ ଏବଂ ତାଙ୍କ କାର୍ଯ୍ୟକାଳ ଯେତେବେଳେ ଫେବୃଆରୀ ମାସରେ ସରିବ, ସେ ଅବସର ନେବେ। କିନ୍ତୁ ଟାଟା ଗ୍ରୁପ, ଯୋଉଟା କି ପ୍ରାୟ 30ରୁ ଉର୍ଦ୍ଧ୍ୱ କମ୍ପାନୀ, ବଡ ବଡ କମ୍ପାନୀ କଣ୍ଟ୍ରୋଲ କରିଥାଏ, ପ୍ରାୟ 400 ବିଲିୟନ US ଡଲାରର ତାର ଯୋଉ ଆସେଟ ଭ୍ୟାଲ୍ୟୁ ବା ମାର୍କେଟ ଭ୍ୟାଲ୍ୟୁ ଅଛି, ତାକୁ ଯଦି ଆମେ ଦେଖିବା, ତାହେଲେ ଭାରତରେ ଟାଟା ଗ୍ରୁପର ଇମ୍ପାକ୍ଟ ବହୁତ ଅଧିକା। ଏବଂ ଏଇ ଯୋଉ ମତଭେଦ ଯୋଗୁ ଯୋଉ ସେ ରିଜାଇନ କରୁଛନ୍ତି, ଯୋଉଥିପାଇଁ ସେୟାର ମାର୍କେଟରେ ତାର ଯୋଉ ହଲଚଲ ଦେଖିବାକୁ ମିଳୁଛି ଏବଂ କିଛିଟା ନିଶ୍ଚୟ ସେଥିପାଇଁ କରେକ୍ସନ ବା କିଛି ସେୟାର ମାର୍କେଟ ଡାଉନୱାର୍ଡ ଯିବ ଟାଟା ଗ୍ରୁପର ସେୟାର ମାନଙ୍କୁ।
ବିଲକୁଲ ସାର୍, ଯେମିତି ଆମେ ଆଲୋଚନା କରୁଛେ, ଚନ୍ଦ୍ରଶେଖରଙ୍କର ଇଏ ଅଧ୍ୟକ୍ଷ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ସେୟାର ବଜାରରେ ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଦେଖିବାକୁ ବାକି ରହିଲା ଟାଟା ସନ୍ସର ନୂଆ ମୁଖିଆ ପରବର୍ତ୍ତୀ ସମୟରେ କିଏ ହେଉଛନ୍ତି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।